ବବି ଙ୍କୁ ଟାର୍ଗେଟ କଲେ ବିରୋଧୀ, କଡା ଜବାବ ଦେଲେ ବବି। ନବରଙ୍ଗପୁର ଜିଲ୍ଲାକୁ ଦୁଇଦିନିଆ ଗସ୍ତରେ ଆସିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ ଓ ତାଙ୍କ ଟିମ୍। ଏହି ଗସ୍ତ ବେଳେ ବିଜେଡି ସାଂଗଠନିକ ସମ୍ପାଦକ ବବି ଦାସ ମଧ୍ୟ ନବରଙ୍ଗପୁରଠାରେ ଉପସ୍ଥିତ ଅଛନ୍ତି। 5ଟି ସଚିବ ଆସି ପହଞ୍ଚିବା ପରେ ଜିଲ୍ଲାର ପ୍ରତ୍ୟେକ ବ୍ଲକରୁ ଆସିଥିବା ଜନସାଧାରଣଙ୍କ ଅଭିଯୋଗ ଶୁଣିବା ସହ ଦାବିପତ୍ର ଗ୍ରହଣ କରିଥିଲେ। ଉକ୍ତ ସମୟରେ ବବି ଦାସ ଗେଟ୍ ସମ୍ମୁଖ ରହି ଗୋଟିଏ ଗ୍ରୁପକୁ ଭିତରକୁ ଛାଡୁଥିବା ବେଳେ ସେହି ଚିତ୍ରକୁ ନେଇ ବବି ଦାସଙ୍କୁ ଦ୍ୱାରପାଳ ଆଖ୍ୟା ଦେଇ କଟାକ୍ଷ କରିଛି ବିରୋଧୀ। ଏକ ସଚିବ ପାଖ ନିର୍ବାଚିତ ପ୍ରତିନିଧି ଆଣ୍ଠୁ ମାଡ଼ିବା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ ବୋଲି କହିବା ସହ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକୁ ନେଇ ତୀବ୍ର ନିନ୍ଦା କରି ଏକ ସାମ୍ବାଦିକ ସମ୍ମିଳନୀ କରିଛି ଜିଲ୍ଲା କଂଗ୍ରେସ।
ଗତକାଲିର ଦୁଃଖ ସମସ୍ତ ଜନତାଙ୍କୁ ଭାରାକ୍ରାନ୍ତ କରିଛି। ନବରଙ୍ଗପୁର ଜିଲ୍ଲାରେ 5ଟି ସଚିବ କାର୍ତ୍ତିକେୟନ ପାଣ୍ଡିଆନଙ୍କର ଯେଉଁ କର୍ମ ଏବଂ ଯେଉଁ ଗ୍ରସ୍ତ, ସମସ୍ତେ ମର୍ମାହତ। କାରଣ ଜଣେ ନିର୍ବାଚିତ ବିଧାୟକ, ଯାଜପୁର ବିଧାୟକ ଶ୍ରୀ ପ୍ରଣବ ପ୍ରକାଶ ଦାସ ଯେଉଁଭଳି ଭାବରେ ତାଙ୍କର ଦ୍ୱାରପାଳି ବା ଦ୍ୱାର ରଖିଯାଇଥିଲେ ଜଣେ ସଚିବଙ୍କର, ଜଣେ ସାଧାରଣ ସଚିବ, ସେ ବି ମୁଖ୍ୟ ଶାସନ ସଚିବ ନୁହନ୍ତି, ତାହା ଭାରତୀୟ ସମ୍ବିଧାନକୁ, ଉତ୍କଳ ରାଜ୍ୟର ସମ୍ବିଧାନକୁ ଉଲ୍ଲଂଘନ କରୁଛି। ଏବଂ ଏଭଳି ଜଣେ ବିଧାୟକଙ୍କର କର୍ମ ଜଣେ ସଚିବଙ୍କ ପାଇଁ କୋମଳମତି ଛାତ୍ରଛାତ୍ରୀ ଠିଆ ହେଇଥିଲେ, ତାଙ୍କର ମସ୍ତିଷ୍କରେ ପଡ଼ିଛି। ତେଣୁ ଜିଲ୍ଲା କଂଗ୍ରେସ ଏଥିପାଇଁ ଆଇନର ଆଶ୍ରୟ ନେବ। ଏ ଅସାମ୍ବିଧାନିକ କର୍ମ ପାଇଁ ଆମେ କୋର୍ଟର ଦ୍ୱାରସ୍ଥ ହେବୁ, କାରଣ ଏହା ଉତ୍ତର ପିଢ଼ି ପାଇଁ ଶୁଭଙ୍କର ନୁହେଁ। ତତ୍ସହିତ ପାଣ୍ଡିଆନଙ୍କର କର୍ମ ଯେଉଁଭଳି ଭାବରେ ତାଙ୍କେ ସେ ଜାଗାରେ ରହିକିରି ଯେଉଁ ନାଟକୀୟ ବାଜି କରିଥିଲେ, ଅଭିନୟ କରିଥିଲେ, ସେ ଅଭିନୟକୁ ତୀବ୍ର ନିନ୍ଦା କରୁଛି ଜିଲ୍ଲା କଂଗ୍ରେସ କମିଟି। ଶ୍ରୀ ପାଣ୍ଡିଆନଙ୍କ ଗସ୍ତ ବେଳେ ସମ୍ପୂର୍ଣ୍ଣ ଅଞ୍ଚଳକୁ ସବୁଜ ବଳୟ କରିବା, ବିଜୁ ଜନତା ଦଳ କର୍ମୀମାନେ ପାକୁଡ଼ି ଚା ବାଣ୍ଟିବା, ଅଫିସରମାନେ ତାଙ୍କୁ ହାଁଜି ହାଁଜି କହିବା, ଅଫିସରମାନଙ୍କର ତାଙ୍କ ଶରଣାଗତ ହେବା, ଏହା ହେଉଛି ଇଏ ଜାତି ପାଇଁ, ଏ ଉତ୍କଳ ରାଜ୍ୟର ପରମ୍ପରା ପାଇଁ ଅତୀବ ନିନ୍ଦନୀୟ। ଆମେ ତାକୁ ଘୃଣା କରୁଛୁ।
ଏନେଇ ଆମେ ବବି ଦାସଙ୍କ ପ୍ରତିକ୍ରିୟା ନେଇଥିଲୁ। ସେ କହିଛନ୍ତି, ସର୍ବନିମ୍ନ ସ୍ତରରେ ରହୁଥିବା ଲୋକଙ୍କ ସୁବିଧା ପାଇଁ ମୁଁ କ୍ରୀତଦାସ ହେବା ପାଇଁ ପ୍ରସ୍ତୁତ ବୋଲି କହିବା ସହ ଅଞ୍ଚଳର ଲୋକଙ୍କ ସମସ୍ୟା ନେଇ ଆସିଥିବା ବେଳେ ମୁଁ କ'ଣ ଭିତରେ ବସି ଆରାମ କରିଥାନ୍ତି କି ବୋଲି ଓଲଟା ପ୍ରଶ୍ନ କରିଛନ୍ତି। ବିରୋଧୀଙ୍କ ଏଭଳି ଆକ୍ଷେପ ଦୁର୍ଭାଗ୍ୟଜନକ ବୋଲି କହିବା ସହ ଲୋକଙ୍କ ହିତ ସକାଶେ ମୁଁ ସବୁବେଳେ ପ୍ରସ୍ତୁତ ବୋଲି କହିଛନ୍ତି।
ମଧ୍ୟଯୁଗୀୟ ମାନସିକତା। ଆମେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନବରଙ୍ଗପୁରବାସୀ ଯାଇ କହିଥିଲେ ତାଙ୍କ ଇରିଗେସନ୍ ବିଭିନ୍ନ ସମସ୍ୟା। CMO ଏଠିକି ଆସିଛି, ଚିଫ୍ ମିନିଷ୍ଟର ଅଫିସ୍ ଏଠିକି ଆସିଛି ସମସ୍ତ ଲୋକଙ୍କ କାମ କରିବା ପାଇଁ। ମୁଁ ସମସ୍ତ ଲୋକଙ୍କୁ ଡାକିଥିଲି ଓଡ଼ିଶାବାସୀଙ୍କ କାମ ପାଇଁ ଦ୍ୱାରପାଳ ନୁହେଁ, ମୁଁ କ୍ରୀତଦାସ ହେବାକୁ ରାଜି ଅଛି। ଆଉ ବିଜୁ ଜନତା ଦଳର ମୁଁ ମୂଲିଆ ହେବାକୁ ରେଡ଼ି ଅଛି। ଆମେ ଲୋକଙ୍କ ପାଇଁ କାମ କରିବାକୁ ଆସୁଛୁ, ମଧ୍ୟଯୁଗ ମାନସିକତା ନୁହେଁ। ଲୋକଙ୍କ କାମ ହେବା ଦରକାର। ମୁଁ ଲୋକମାନଙ୍କୁ ଡାକିଥିଲି, ଲୋକମାନେ ମୋର ପଦାକୁ ଠିଆ କରି କ୍ୟୁରେ ପଠାଉଥିଲି। ଲୋକମାନେ ମୋର ଠିଆ ହେଇଥିଲେ, ମୁଁ ଭିତରେ ବସିବି। ମୋର ନେତା କହିଛନ୍ତି ଯେ ଆମେ ଲୋକଙ୍କ ସେବକ, ଆମେ କେବଳ କଥାରେ ନୁହେଁ, we believe that, ଆଉ ଆମେ ସେଇଭଳିଆ କାମ କରୁ। ପଞ୍ଚାୟତ ଇଲେକ୍ସନରେ ବିପୁଳ ସମର୍ଥନ ଏଠୁ ମିଳିଥିଲା ଏବଂ ଏଇ ପଞ୍ଚାୟତ ଇଲେକ୍ସନର ବିପୁଳ ସମର୍ଥନ ସମୟରେ ଲୋକମାନଙ୍କ ବିଭିନ୍ନ ସମସ୍ୟା ନେଇ ମାନନୀୟ ମୁଖ୍ୟମନ୍ତ୍ରୀ ପାଖକୁ ଯାଇଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ମୁଁ ସବୁ କାମ କରିବି। ସେଥିପାଇଁ CMOକୁ ଏଠି ପଠାଇଥିଲା ଏବଂ ବିଭିନ୍ନ ଗସ୍ତ କରାଯାଇଥିଲା, କେଉଁ କେଉଁ କାମଟା ହେବା ଦରକାର ଏବଂ ତା ସହିତ ବିଭିନ୍ନ ସମସ୍ୟା ବି ଦେଖା ହେବା ଦରକାର ଥିଲା। ତେଣୁକରି ଲୋକଙ୍କ ପାଇଁ ଆମେ କାମ କରୁଛୁ। ଲୋକ ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ଭୋଟ ଦେଉଛନ୍ତି, ଗୋଟେ ଆସ୍ଥା ଏବଂ ବିଶ୍ୱାସ, ଏବଂ ସେ ବିଶ୍ୱାସ ମାନ୍ୟବର ମୁଖ୍ୟମନ୍ତ୍ରୀ କଥାରେ ନୁହେଁ କାମରେ କରନ୍ତି। ଆଜି ବି ନବରଙ୍ଗପୁର ଆସି ସେୟା ହେବାକୁ ଯାଉଛି। ତେଣୁ ସେଥିପାଇଁ ଲୋକଙ୍କର ଏ ଯେଉଁ ମଧ୍ୟଯୁଗୀୟ ମାନସିକତାରୁ ବାହାରନ୍ତୁ। ଆମେ ଲୋକଙ୍କ ସେବକ, ଦ୍ୱାରପାଳ କ'ଣ, ମୁଁ କ୍ରୀତଦାସ ହେବାକୁ ରାଜି ଅଛି।
ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।